ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ସ୍ୱାଗତମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ପବିତ୍ର ରାଧାଷ୍ଟମୀ ଉପରେ ଆଜିର ବିଷୟବସ୍ତୁ ରହିଛି, ଆସନ୍ତୁ ଜାଣିବା। ସର୍ବପ୍ରଥମେ ଗୋଟିଏ ଶ୍ଲୋକକୁ ଗାୟନ କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପୀଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ସର୍ବପ୍ରଥମେ ରାଧାଙ୍କର ପରିବାର ସଦସ୍ୟ ଉପରେ ଆଲୋଚନା କରିବା। ରାଧାଙ୍କର ପାଳିତା ପିତା ରହିଥିଲେ ବୃଷଭାନୁ। ତାଙ୍କର କୌଣସି ସନ୍ତାନ ନଥିଲା। ଥରେ ଭ୍ରମଣ କରୁଥିଲେ ଏବଂ ଏକ ପୁଷ୍କରଣୀରେ ଦେଖିଲେ ପଦ୍ମପତ୍ର ଉପରେ ଶୟନ କରିଛନ୍ତି ଗୋଟିଏ କନ୍ୟା। ସେଇ କନ୍ୟାକୁ ନିଜର ଗୃହକୁ ଆଣିଥିଲେ। କ'ଣ ଘଟିଲା? ସେ କନ୍ୟାଟି ସଦାବେଳେ ନିସ୍ତେଜ ଭାବରେ ଶୟନ କରୁଥିଲେ। ଅନେକ ଦିନ ବିତିଗଲା। ବୃଷଭାନୁ ଅତ୍ୟନ୍ତ ଦୁଃଖରେ ସମୟ ଅତିବାହିତ କରୁଥିଲେ। ଯାହା ବି ହେଉ, କ'ଣ ଘଟିଲା? ଥରେ ନାରଦ ମୁନି ତାଙ୍କର ଗୃହକୁ ଗଲେ ଏବଂ କହିଲେ, ପରମବ୍ରହ୍ମ ଶ୍ରୀକୃଷ୍ଣ ଧରାପୃଷ୍ଠକୁ ଆସିସାରିଛନ୍ତି। ଏ ଦୁରାଚାରୀମାନଙ୍କର ସଂହାର ନିଶ୍ଚିତ ଭାବରେ ହେବ। କୃଷ୍ଣଙ୍କ କଥା ବୃଷଭାନୁକୁ ଅନେକ ତଥ୍ୟ ତତ୍ତ୍ୱ ପ୍ରଦାନ କରୁଥିଲେ, କହି ଚାଲୁଥିଲେ। ଠିକ୍ ସେହି ସମୟରେ ନିସ୍ତେଜ ଭାବରେ ରହିଥିବା ସେଇ କନ୍ୟା ସକ୍ରିୟ ହୋଇଗଲେ। 16 ବୟସୀ କନ୍ୟା ରୂପରେ ରୂପାନ୍ତରିତ ହେଲେ। ଇଏ ଗୋଟିଏ କାହାଣୀ ମଧ୍ୟ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ପୁଣି ରାଧା ମାତା ଯିଏକି କୃଷ୍ଣଙ୍କର କ'ଣ ଥିଲେ? ପରମ ଆତ୍ମିକା, କୃଷ୍ଣ କାନ୍ତା, କୃଷ୍ଣ ବକ୍ଷସ୍ଥଳା, କୃଷ୍ଣ ପ୍ରାଣଧିକା, ସନାତନୀ, ବ୍ରହ୍ମସ୍ୱରୂପା, ନିର୍ଲିପ୍ତା, ଆଦ୍ୟାଶକ୍ତି, ଯୋଗମାୟା, ମହାମାୟା ରାଧା ମାତା ଥିଲେ। ଆପଣମାନେ ଜାଣିଛନ୍ତି, ଅଷ୍ଟସଖୀ ଲଳିତା, ବିଶାଖା, ସୁଦେବୀ, ରଙ୍ଗଦେବୀ, ଚିତ୍ରଲେଖା, ଇନ୍ଦୁଲେଖା, ତୁଙ୍ଗବିଦ୍ୟା, ଚମକଲତା ଏମାନେ ରହିଥିଲେ। ଏମାନଙ୍କ ଠାରୁ ରାଧା ମାତା ଅତୀବ ଶ୍ରେଷ୍ଠ। ଭାଗବତରେ ମଧ୍ୟ ରହିଛି, ଭାରା ନିବାରଣେ ମୁରାରୀ ମର୍ତ୍ତ୍ୟ ମାନବ ଦେହ ଧରି। ଭଗବାନ କ'ଣ ପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ସାଧୁ ସନ୍ଥମାନଙ୍କୁ ରକ୍ଷା କରିବା ପାଇଁ। ପୁଣି ଏ ଗୋପୀମାନେ ଥିଲେ ତ୍ରେତୟା ଯୁଗରେ ଜଣେ ଜଣେ ସିଦ୍ଧିପ୍ରାପ୍ତ ମୁନି। ଭଗବାନ ତାଙ୍କୁ ବର ପ୍ରଦାନ କରିଥିଲେ, ଦ୍ୱାପର ଯୁଗରେ ଏମାନଙ୍କ ସହିତ ମୁଁ ରମଣ କରିବି। ଠିକ୍ ସେହିପରି ଏଇ ରାଧା ମାତା ବୈକୁଣ୍ଠପୁରରେ ନର୍ତ୍ତକୀ ହିସାବରେ ସଦାବେଳେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଦ୍ୱାରପାଳ ହିସାବରେ ଶ୍ରୀକୃଷ୍ଣ ରହିଥିଲେ ଏବଂ ରାଧା ମାତାଙ୍କ ସହିତ କ'ଣ କଲେ? ଅନୁରୋଧ କଲେ, ମୁଁ ସେଇ ଦୁର୍ଲଭ ନୃତ୍ୟକୁ ଦର୍ଶନ କରିବି। ଏବଂ ମାତା ମଧ୍ୟ କୃପାବୃଷ୍ଟି କରିଥିଲେ, ଯାହାଫଳରେ ଛଦ୍ମବେଶରେ ସେ ଦୁର୍ଲଭ ନୃତ୍ୟକୁ ଯେତେବେଳେ ଦେଖିଥିଲେ, ପରମ ବ୍ରହ୍ମ ବିଷ୍ଣୁ ଜାଣିଗଲେ, ଆରେ ତୁମେ ଏଇଠାରେ ଅଦ୍ଭୁତମୟ ନୃତ୍ୟ ଦର୍ଶନ କଲ, ଠିକ୍ ଅଛି, ତୁମେ ଦୁହେଁ ମର୍ତ୍ତ୍ୟପୁରରେ ରାସଲୀଳା କରିବ। ତାହା ହିଁ ଘଟିଥିଲା। ଇଏ ବି ଗୋଟିଏ କାହାଣୀ ରହିଛି। ପୁଣି ରାଧାମାତାଙ୍କ ଉପରେ କହିବା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତକୁ ବ୍ୟକ୍ତ କଲ ହୋଇ ଅବତାରୀ। ରାଧା କିଏ, କୃଷ୍ଣ କିଏ? ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, କ୍ଷୀର ନୀରର ସମ୍ପର୍କ। କୃଷ୍ଣ ସ୍ୱୟଂ ଆଲୋକିତ ହୋଇଥାଏ। କୃଷ୍ଣ ଯଦି ଆମେ ଆଲୋକ ହିସାବରେ ଉଦାହରଣ ନେବା, ରାଧା ହେଉଛନ୍ତି ତାଙ୍କର କିରଣ। କୃଷ୍ଣଠାରୁ କୃଷ୍ଣ ଜାତ ଅଟଇ ସେ ରାଧା, କୃଷ୍ଣ ନିଜେ ନିଜ କୃତ ଆଲିଙ୍ଗନ ସଦା। କୃଷ୍ଣ ପରମବ୍ରହ୍ମ କ'ଣ କଲେ? ଶକ୍ତିକୁ ଶକ୍ତି ଦ୍ୱାରା ବିଭାଜିତ କରି ରାଧା ସୃଷ୍ଟି କଲେ। ରାଧା ଯିଏ, କୃଷ୍ଣ ସିଏ। କ୍ଷୀର ନୀରର ସମ୍ପର୍କ, ଧାରାରେ ଗଲେ ରାଧା ମିଳଇ। କୃଷ୍ଣ ଯଦି ଶରୀର ହୁଏ, ରାଧା ମାତା ହେଉଛନ୍ତି ଛାୟା। ପୁଣି କୃଷ୍ଣ ଯଦି ବାଦଲ ହୁଅନ୍ତି, ରାଧା ମାତା ହେଉଛନ୍ତି ବିଜୁଳି। ରାଧା କ'ଣ ଚାହେଁ? କୃଷ୍ଣଙ୍କର ପ୍ରେମ ସଦାବେଳେ ଚାତକ ପରି ଚାହିଁଥାନ୍ତି। ରାଧା ମାତା ମଧ୍ୟ ଈର୍ଷା କରୁଥିଲେ କାହାକୁ? ବଂଶୀକୁ। କାହିଁକି ନା ବଂଶୀ ସଦାବେଳେ କୃଷ୍ଣଙ୍କର ମୁଖରେ ଲାଗୁଥାଏ ନା। ଗୋପୀମାନେ କାହାକୁ ଈର୍ଷା କରନ୍ତି? ଯଶୋଦାକୁ। ଆରେ, କେଡ଼େ ପୁଣ୍ୟ କରିଛ, ପରମବ୍ରହ୍ମଙ୍କ ସେବା ସଦାବେଳେ କରୁଛ, ଦର୍ଶନ କରୁଛ, କିନ୍ତୁ ରାଧା ଏତେ ମାତ୍ରାରେ ଭଗବାନଙ୍କୁ ଭଲ ପାଆନ୍ତି ଯେ ତାଙ୍କର ପ୍ରେମକୁ ବର୍ଣ୍ଣନା କରିବା ଅସମ୍ଭବ। ପ୍ରେମର ସ୍ୱରୂପ ଦେହ ପ୍ରେମ ବିଭାଜିତ, କୃଷ୍ଣର ପ୍ରେୟସୀ ଶ୍ରେଷ୍ଠ ଜଗତେ ବିଖ୍ୟାତ। କୃଷ୍ଣ ଏତେ ମାତ୍ରାରେ ରାଧା ମାତାଙ୍କୁ ଭଲ ପାଆନ୍ତି ଯେ ସଂସାରୀ ବର୍ଣ୍ଣନା କରିବା ଅସମ୍ଭବ, ଦେବତାମାନେ ବର୍ଣ୍ଣନା କରିବା ଅସମ୍ଭବ। କୃଷ୍ଣକୁ ଆହ୍ଲାଦ କରି ନାମ ଆହ୍ଲାଦିନୀ, ସେଇ ଶକ୍ତି ସୁଖ ଦ୍ୱାରା କୃଷ୍ଣ ଆସ୍ୱାଦିନୀ। ଏସବୁ ମୁଁ ରଚନା କରିଛି। ରାଧାଙ୍କର ମୁଖ୍ୟ କାମ କ'ଣ? କୃଷ୍ଣକୁ ଖୁସି କରିବା ପାଇଁ, ରମଣ କରିବା ପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି। ତାଙ୍କର ଆଉ କୌଣସି କାମନା ନଥାଏ, ମୁଖ୍ୟ ବି କାମନା କରନ୍ତି ନାହିଁ। କୃଷ୍ଣଙ୍କର ଶକ୍ତି ମଧ୍ୟ ସେ ଯୋଗମାୟା, ସେ ପ୍ରକୃତି, ସେଇ ରାଧା ମାତାଙ୍କ ଦ୍ୱାରା ଏ ଚରାଚର ଜଗତ ସୃଷ୍ଟି ହୋଇଥାଏ। କୃଷ୍ଣ ଯଦି ପୁରୁଷ ହୁଏ, ଇଏ ପ୍ରକୃତି ହେଉଛନ୍ତି ଏଇ ରାଧା ମାତା। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିକୁ ଯଦି ଦର୍ଶନ କରାଯାଏ ନା, ଅତ୍ୟନ୍ତ ପୁଣ୍ୟ ମିଳିଥାଏ। କୃଷ୍ଣଙ୍କର ଗୁଣଗାନ ଶୁଣିବା, କୀର୍ତ୍ତନ କରିବା, ସ୍ମରଣ କରିବା, ଚିନ୍ତନ କରିବା, ସବୁକିଛି ରାଧାଙ୍କର ମୁଖ୍ୟ କାର୍ଯ୍ୟ ରହିଥାଏ। କୃଷ୍ଣ ଯଦି ହରିଣ ହୁଏ, ରାଧା ମାତା ହେଉଛନ୍ତି ସେଇ ବାସ୍ନା, ଦୁର୍ଲଭ ବାସ୍ନା। ଏବଂ ଏମାନେ ଯେଉଁ ରମଣ କରୁଥିଲେ ତାହା ଦୈହିକ ରମଣ ନୁହଁ, ତାହା କଳ୍ପନା କରିବା ଅତ୍ୟନ୍ତ କଷ୍ଟକର। ସେଇ ପରମବ୍ରହ୍ମ କୃଷ୍ଣ ସୂକ୍ଷ୍ମରୁ ସୂକ୍ଷ୍ମତର ରୂପକୁ ଧାରଣ କରନ୍ତି, ସ୍ଥୂଳରୁ ବିରାଟ ରୂପ ଯାହାକି ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର, ସେ ମଧ୍ୟ ଧାରଣ କରନ୍ତି। ଏକ ଆତ୍ମା ରାଧାକୃଷ୍ଣ, ତାଙ୍କ ବିଷୟରେ ବର୍ଣ୍ଣନା କରିବା ଅତ୍ୟନ୍ତ କଷ୍ଟକର। କୃଷ୍ଣ ଯଦି ଅଗ୍ନି ହୁଏ, ସେଇ ଅଗ୍ନିର ତେଜ ହେଉଛି ରାଧା ମାତା। ପୁଣି ରାସ ଉତ୍ସବ ଆରମ୍ଭ ହୋଇଥିଲା ନା, ଆପଣମାନେ ଜାଣିଛନ୍ତି। ଈଶ୍ୱର ପରମ କୃଷ୍ଣ ସ୍ୱୟଂ ଭଗବାନ ସର୍ବ ଅବତାର ହୋଇ କାରଣ ତାରଣ, ଏହିସବୁ ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଚିତ୍ତ ଶକ୍ତି, ସେଇ ଅନ୍ତରଙ୍ଗା, ଅନ୍ତର୍ମୁଖୀ, ବହିରଙ୍ଗା, ଏସବୁ ଉପରେ ସୁନ୍ଦର ଭାବରେ ରାଧାଙ୍କ ଉପରେ, କୃଷ୍ଣଙ୍କ ଉପରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ କ୍ଲିପ୍ରେ ଆଉ କିଛି ଆଲୋଚନା କରିବା। ଜୟ ଜଗନ୍ନାଥ।